40 ଜଣ ସୋଲଜର ମରିଥିଲେ। 13 ଦିନରେ 350 ଜଣଙ୍କୁ ଆମେ ହତ୍ୟା କରିଥିଲୁ। Indian Army,
ଆଉ ଉପରକୁ କର ଭାଇ,
Navy,
ଉପରକୁ ନଉନ।
Air Force soldier ଭାଇ ଭଉଣୀମାନଙ୍କୁ ମୋ ଅଭିନନ୍ଦନ। ପହଲଗାଁରେ ଯେଉଁ 24 ଜଣ ନିରୀହ ଟୁରିଷ୍ଟ ଭାଇ ଭଉଣୀଙ୍କୁ ହତ୍ୟା କରାଯାଇଥିଲା, ତା ପ୍ରସିଦ୍ଧ ତା ବଦଳରେ ସିନ୍ଦୁର ସର୍ଜିକାଲ ଆଟାକ୍ ଯେଉଁ ହେଇଛି, ଆର୍ମି ଭାଇ ଭଉଣୀମାନଙ୍କୁ, ଏୟାରଫୋର୍ସ ନେଭି ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଗୁଡ଼ିଏ ତାଙ୍କର ସେଣ୍ଟର ଧ୍ୱଂସ କରିଛନ୍ତି, କିନ୍ତୁ ଲୋକ ମରିନାହାନ୍ତି
300 ଲୋକ ମରିଛନ୍ତି ମୁମ୍ବାଇ ଟ୍ୟାଙ୍କ।
କିଛି। ଏପର୍ଯ୍ୟନ୍ତ 300ର ପତା ଆସିନି।
ପକ୍କା ଆସିନି, ଏମାନେ ମାରିଛନ୍ତି।
300 ମରିଛନ୍ତି ବୋଲି ଏପର୍ଯ୍ୟନ୍ତ ପାକିସ୍ତାନ ସରକାର ଗ୍ରହଣ କରିନି କି ଆମେ ମଧ୍ୟ ତଥ୍ୟ ଦେଇପାରୁନେ। ଘର ଗୁଡ଼ାକ ଭାଙ୍ଗିଛି ଦେଖେଇ ଦିଆଯାଉଛି, ଆଡ଼ାସ୍ଥଳୀ ଭାଙ୍ଗିଛି ଦେଖେଇ ଦିଆଯାଉଛି। ସେଥିପାଇଁ ଧନ୍ୟବାଦ ଇଣ୍ଡିଆନ୍ ମିଲିଟାରୀ ଭାଇ ଭଉଣୀମାନଙ୍କୁ। ସାହସର ସହ 140 କୋଟି ଲୋକ ଦେଶର ସେମାନେ ହେଲେ ଆମମାନଙ୍କର ରକ୍ଷକ, ପ୍ରକୃତ ରକ୍ଷକ। ସେମାନେ ବର୍ଡ଼ର ଏରିଆରେ ରହି ଦେଶକୁ ଜଗି ଶୀତ କାକର ଥଣ୍ଡାରେ ଜୀବନକୁ ଖାତିର ନକରି ଭାରତ ସମ୍ମାନ ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ଏପର୍ଯ୍ୟନ୍ତ ପାକିସ୍ତାନୀ ବର୍ଡ଼ର ଏରିଆରେ 70 ଜଣ ନିରୀହ ଭାରତର ଜନସାଧାରଣଙ୍କୁ ହତ୍ୟା କରିଛନ୍ତି। ନିରୀହ, ଭାରତ କ୍ଲେମ୍ କରୁଛି ଆମେ ନିରୀହଙ୍କୁ ମାରିନୁ, ଆମେ କେବଳ ତାଙ୍କର ଟେରରିଷ୍ଟ ଯେଉଁମାନେ ତାଙ୍କୁ ମାରିଛୁ ଏବଂ ତାଙ୍କ ଆଡ଼ାସ୍ଥଳୀ ଧ୍ୱଂସ କରିଛୁ। କାହିଁ ଲିଷ୍ଟ, କାହିଁ ରେଜଲ୍ଟ, କାହିଁ? 30ଟା 32ଟା ବାହାରୁଛି ତାଙ୍କର। ଯେଉଁମାନେ ସର୍ଦ୍ଦାର ଥିଲେ ଟେରରିଷ୍ଟ, ତାଙ୍କର 10 12ଟା ନାଁ ବାହାରୁଛି। କାହିଁ ଏଥିରେ ଗୋଟେ ବିଜେପି ଅଫିସରେ ସୁନ୍ଦର ବୋଳି ଗୋଟେ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ ମିଠା ବାଣ୍ଟିବା କ'ଣ ଆବଶ୍ୟକ? ଆଜି ଆମେ ଦେଖେଇଲୁ କଂଗ୍ରେସ ଭାଇମାନେ, ଆମ ପିସି ସଭାପତି ଭକ୍ତ ଦାସ ନେତୃତ୍ୱରେ ଯେଉଁ ସୋଲଜର ମାନେ ମେଡ଼ିକାଲରେ ଅଛନ୍ତି, ଯାହାଙ୍କର ରକ୍ତ ଦରକାର, ଆଜି ପିସିସି ଅଫିସରେ ରକ୍ତ କଲେକ୍ସନ୍ କ୍ୟାମ୍ପ କରିଛୁ ଆମେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏଇନା। ମୁଁ ସେଠି ଷ୍ଟାର୍ଟ କରିକି ଆସିଲି ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ।
ଏ ବ୍ଲଡ ଯିବ କୋଉଠିକି?
ଯିବ ଆର୍ମି ହେଡ଼କ୍ୱାର୍ଟର।
କେତେ ବ୍ଲଡ ଦେବେ ବୋଲି ଆପଣ ମନ?
ଚାଲୁ, ଆରମ୍ଭ ହେଇଛି। ୟାର କ'ଣ ଏଣ୍ଡିଙ୍ଗ ଅଛି?
ଆପଣ ବ୍ଲଡ ଦେଇକି ଆସିଲେ?
ମୁଁ ଦେଇନି। ମୋତେ 41 ବର୍ଷ ହେଲାଣି, ମୁଁ ଆଉ ଗୋଟେ ବ୍ଲଡ଼ ଦେବାଟା ଠିକ୍ ନୁହେଁ।
ବିଜେପି କଣ ପ୍ରହସନ କରୁଛି?
ଏକଦମ ଡ୍ରାମା।
କିଏ?
ବିଜେପି ତାଙ୍କ ଅଫିସରେ କାଲି ସିନ୍ଦୁର ବୋଳାବୋଳି ହେଉଛନ୍ତି, ରସଗୋଲା ବଣ୍ଟା ବଣ୍ଟି ହେଉଛନ୍ତି, ବାଣ ଫୁଟଉଛନ୍ତି, ବାଜା ପଡ଼ିକିରି। ତମର କ'ଣ ହେଲା? ତେମେ କାହିଁ ଏତେ ପାଗଲ? ତମ ପାଇଁ ତ ଅପଦସ୍ଥ, ମୋଦି ପାଇଁ ଅପଦସ୍ଥ ଭାରତବର୍ଷ। ଯାହା ହଉ, ସେ ଆର୍ମି ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ ଗାନ୍ଧୀ, ଆମେ ବି ଧନ୍ୟବାଦ ଦେଉଛୁ। ସେ ଇଜ୍ଜତ ରଖିଛନ୍ତି, ଟେରରିଷ୍ଟଙ୍କ ଆଡ଼ା ଭାଙ୍ଗିଛନ୍ତି। ଟେରରିଷ୍ଟ ମାତ୍ର 10ଟା ମରିଛନ୍ତି, 500 700 1000 ଖାଲି ଫଲ୍ସ ନ୍ୟୁଜ୍ ଆସୁଛି। ତେଣୁ ଦୁଃଖଦାୟକ ଘଟଣା। ଏଇଠି 40 ଜଣ ସୋଲଜର ମରିଥିଲେ। 13 ଦିନରେ 350 ଜଣଙ୍କୁ ଆମେ ହତ୍ୟା କରିଥିଲୁ। ଗୋଟେ ପ୍ରାଉଡ ଇଣ୍ଡିଆ, ଆମ ଆର୍ମି ଭାଇ ଭଉଣୀମାନଙ୍କର ଗର୍ବ। ତଥାପି ଯେହେତୁ ଟେରରିଷ୍ଟ ଆଡ଼ା ଧ୍ୱଂସ କରିଛନ୍ତି, ଅଳ୍ପ ଟେରରିଷ୍ଟ ମରିଛନ୍ତି, ଇଣ୍ଡିଆନ୍ ଆର୍ମିର ଭାଇ ଭଉଣୀମାନଙ୍କୁ, ନେଭିର ଭାଇ ଭଉଣୀମାନଙ୍କୁ, ଏୟାରଫୋର୍ସ ଭାଇ ଭଉଣୀମାନଙ୍କୁ।